ଏହି ଆଇଟମଟା ଆମ ଘରେ ସମସ୍ତଙ୍କର ପସନ୍ଦ। ଅଣ୍ଡା କିମା ମସଲାଟା ଇଜିଲି କେମିତି ଘରେ ବନେଇବେ, ଆସନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ଆଉ ବିଶ୍ୱାସ କରନ୍ତୁ, ରେସିପି ଜାଣିଲା ପରେ ଆପଣ ବି ଚାହିଁବେ କି ଏବେ ସାଙ୍ଗେ ସାଙ୍ଗେ ବନେଇକି ଏଇଟା ଖାଇବି, କାରଣ ଏଇଟା ଲୁକ୍ଟା ହିଁ ସେମିତି ଟେମ୍ପଟିଂ। ୟା ପାଇଁ ପ୍ରଥମେ ପାଣିରେ ଲୁଣ ଆଉ ସୋରିଷ ତେଲ ଦେଇକି ଅଣ୍ଡା ସିଝେଇ ଦେବେ। ଦେନ୍ ଅଣ୍ଡାରୁ ଖୋଳ ଛଡ଼େଇ ତାକୁ ଆଗ ଗ୍ରେଟ୍ କରିଦେବେ। ତାପରେ କଡ଼େଇରେ ଟିକେ ସୋରିଷ ତେଲ, ଗୋଟା ମସଲା, ଜିରା ଫୁଟେଇ ଚୁନ ଚୁନ କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇ ଭାଜିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ଟମାଟୋରେ ଲୁଣ, ଜିରା ମସଲା ଆଉ ଟିକେ ଅଣ୍ଡା ମସଲା ଦେଇକି ଅଳ୍ପ ପାଣି ଦେଇକି ଗ୍ରେଭି ଟାଇପ୍ର କରିବା ପରେ ଅଣ୍ଡାକୁ ଆଡ଼୍ କରିକି ଟିକେ ପାଣିଆ ରଖିକି ଶେଷରେ କଟା ଧନିଆ ପତ୍ର ଦେଇକି ରେଡ଼ି କରିଦେବା ଗରମା ଗରମ ଟେଷ୍ଟି ଅଣ୍ଡା କିମା ମସଲା। କ'ଣ କହୁଛନ୍ତି, ଏଇଟା ଟେମ୍ପଟିଂ ଲାଗୁଛି ନା ନାହିଁ? ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଫୁଲ୍ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you.